ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ କ'ଣ ଟ୍ରେନରେ ଯାତ୍ରା କରୁଛନ୍ତି? ଆପଣ ନିଶ୍ଚୟ କରୁଥିବେ, କାହିଁକିନା ତୀର୍ଥଯାତ୍ରା କରିବାକୁ ଗଲେ କିମ୍ବା ବହୁତ ଦୂର ସ୍ଥାନକୁ ଯିବାକୁ ହେଲେ ଆପଣ ନିଶ୍ଚୟ ଟ୍ରେନରେ ଯାତ୍ରା କେବେ ନା କେବେ କରୁଥିବେ। ତେବେ ଆପଣଙ୍କ ପାଇଁ ଦୁଇଟି ନୂଆ ଖୁସି ଖବର ରେଳ ବିଭାଗ ଆଣିଅଛି। ତାହା କ'ଣ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଏଠାରେ ଲାଲ କଲର୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, ଯଦ୍ୱାରା ମୋର ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଆପଣଙ୍କ ଟିକଟ କନଫର୍ମ ହୋଇଯାଇଛି, କିନ୍ତୁ ଆପଣ ଯେଉଁ ଦିନ ଯିବାକୁ ଚାହୁଁଛନ୍ତି ସେଇଦିନ ଆପଣ ଯାଇପାରିବେନି କୌଣସି କାରଣବଶତଃ। ତେବେ ଆପଣ କ'ଣ କରିବେ? ଟିକଟ କ୍ୟାନସେଲ୍ କରିବେ ନା? ଟିକଟ କ୍ୟାନସେଲ୍ ନାହିଁ। ଯଦି ଆପଣଙ୍କ ଜାଗାରେ ଅନ୍ୟ କୌଣସି ଜଣେ ଯାଇପାରିବେ, ତେବେ ଉକ୍ତ କନଫର୍ମ ଟିକଟଟି ଆପଣ ତାକୁ ଦେଇପାରିବେ। କାହାକୁ ଦେଇପାରିବେ? ପ୍ରଥମ କଣ୍ଡିସନଟି ହେଉଛି, ଆପଣ ଫ୍ୟାମିଲି ମେମ୍ବର ଭିତରେ ହିଁ ଆପଣ କନଫର୍ମ ଟିକଟ ଟ୍ରାନ୍ସଫର୍ କରିପାରିବେ ବା ଦେଇପାରିବେ। ତାହା କେମିତି ନା, 24 ଘଣ୍ଟା, ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଆପଣ ନିକଟସ୍ଥ ଷ୍ଟେସନ ଯେ ଚିଫ୍ ରିଜର୍ଭେସନ୍ ଅଫିସର ଷ୍ଟେସନରେ ଅଛନ୍ତି, ତାଙ୍କୁ ଦ୍ୱାରା ହିଁ ଆପଣ ଲିଖିତ ଭାବେ ଆପ୍ଲିକେସନ୍ ଦେଇ ଟିକଟ ଚେଞ୍ଜ କରିପାରିବେ। ଏହିପରି ଭାବେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏ ସରକାରୀ ଚାକିରିଆ, ସେ ମଧ୍ୟ 24 ଘଣ୍ଟା ପୂର୍ବରୁ ଲିଖିତ ଭାବରେ ଆପ୍ଲିକେସନ୍ ଦେଇ ଟିକଟ ଅନ୍ୟ ଜଣେ ଏମ୍ପ୍ଲୟିକୁ ଦେଇପାରିବେ। ସେହିପରି ଷ୍ଟୁଡ଼େଣ୍ଟ, ଛାତ୍ରମାନେ ମଧ୍ୟ ଯଦି କୁଆଡ଼େ ଯିବାକୁ ଯଦି ଟିକଟ କନଫର୍ମ ହୋଇଯାଇଛି, ତେବେ ନିକଟସ୍ଥ ଷ୍ଟେସନ ଚିଫ୍ ରିଜର୍ଭେସନ୍ ଅଫିସରଙ୍କ ପାଖକୁ ଯାଇ ଆପଣଙ୍କର ହେଡ଼ମାଷ୍ଟର ଲିଖିତ ଭାବେ ଦେଲା ପରି ଆପଣ ଆପ୍ଲିକେସନ୍ ଦେଇ ଟିକଟ ଅନ୍ୟ ଜଣେ ଷ୍ଟୁଡ଼େଣ୍ଟକୁ ମଧ୍ୟ ଦେଇପାରିବେ। ସେହିପରି ମ୍ୟାରେଜ୍ ଫଙ୍କସନ୍ର ଯଦି ହେଡ଼୍ ଆଉ NCC cadet, ଏମାନେ ମଧ୍ୟ ସମସ୍ତେ ଟିକଟ ଦେଇପାରିବେ ଅନ୍ୟ ଜଣଙ୍କୁ। କିନ୍ତୁ ଏଥିରେ କଣ୍ଡିସନ୍ ଅଛି, ଗ୍ରୁପରେ ଯଦି ଆପଣ ଯାଉଛନ୍ତି, ତେବେ ଗ୍ରୁପ୍ର 10% ଟିକଟ ହିଁ ଆପଣ ଆଉ କାହାକୁ ଦେଇପାରିବେ। ଆପଣଙ୍କର ଗ୍ରୁପ୍ ଭିତରେ ହିଁ, ଅନ୍ୟ କାହାକୁ ବାହାରକୁ ଦେଇପାରିବେ ନାହିଁ। ଦ୍ୱିତୀୟ ଖୁସି ଖବରଟି ହେଲା, ଆପଣ ଯଦି ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କୌଣସି ବି ଷ୍ଟେସନରେ ଆପଣ ବ୍ରେକ୍ ନେଇପାରିବେ ଦିନେ 2 ଦିନ ପାଇଁ। କେମିତି ନେବେ, ଚାଲନ୍ତୁ ତାହା ଜାଣିବା। ଆପଣ ଯଦି 1000ରୁ 1500 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ଆପଣ 500 କିଲୋମିଟର ପରେ କୌଣସି ଏକ ଷ୍ଟେସନରେ ଆପଣ ଅଟକି 2 ଦିନ, ଗୋଟିଏ ଦିନ ପାଇଁ ଆପଣ ରହିପାରିବେ। ପୁଣି ନେକ୍ସଟ ଦିନ ଆପଣ ସେଇ ସ୍ଥାନରୁ ଆପଣ ଯେଉଁ ପର୍ଯ୍ୟନ୍ତ ଟିକଟ କାଟିଛନ୍ତି, ସେଇ ଜାଗା ପର୍ଯ୍ୟନ୍ତ ଆପଣ ଯାତ୍ରା କରିପାରିବେ। 500 କିଲୋମିଟରରୁ ତଳକୁ ଆପଣ ଭିତରେ ଆପଣ କୌଣସି ଷ୍ଟେସନରେ ରହଣି କରିପାରିବେ ନାହିଁ। କିନ୍ତୁ ଆପଣ ଏଥିରେ ଗୋଟେ କଣ୍ଡିସନ୍ ଅଛି, ଆପଣ ଟିକଟ କଲା ପୂର୍ବରୁ ମେନସନ୍ କରିବାକୁ ପଡ଼ିବ କେଉଁ ଷ୍ଟେସନରେ ଆପଣ ରହିବେ ଆଉ ପୁଣି ସେଇ ଷ୍ଟେସନରୁ କେବେ ଆପଣ ପୁନର୍ବାର ଯାତ୍ରା କରିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଟିକଟ କାଟିଛନ୍ତି। ଏହିପରି ଯଦି ବହୁତ ଅଧିକ ଦୂର ହୋଇଥିବ, 2000 3000 କିଲୋମିଟର ହୋଇଥିବ, ତେବେ ଆପଣ ମଝିରେ 2 ଦିନ ଦୁଇଟି ଷ୍ଟେସନରେ ଆପଣ ରହଣି କରିପାରିବେ ଏଥିରେ। ଆଉ ଏତ ବହୁତ ବଡ଼ ଖୁସି ଖବର ଯେଉଁମାନେ ଟ୍ରେନରେ ବହୁତ ଦୂର ଯାତ୍ରା କରୁଛନ୍ତି। ଏପରି ଦୁଇଟି ରେଳ ବିଭାଗ ବଡ଼ ଖୁସି ଖବର ଆପଣମାନଙ୍କୁ ଦେଇଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗିଲା, ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ଜୟ ଜଗନ୍ନାଥ।